ବହୁ ପୂର୍ବରୁ ବାହାଘରରେ ବର ସହ ମାର୍କଣ୍ଡି ଯିବାର ପରମ୍ପରା ରହିଛି। ଆଉ ଏହି ପରମ୍ପରା ଏବେ କେବଳ ଭାରତରେ ଦେଖିବାକୁ ମିଳୁନି, ବରଂ ବିଦେଶରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ପରମ୍ପରା ଖ୍ରୀଷ୍ଟିଆନ ବିବାହରେ ଦେଖିବାକୁ ମିଳିଛି। ବାହାଘରରେ ବର ପକ୍ଷରୁ ବର ଭାଇ ମାର୍କଣ୍ଡି ଯାଇଥାଏ। ହେଲେ ଆପଣ କ'ଣ କେବେ ଶୁଣିଛନ୍ତି ବର ସହିତ ପଶୁ ମାର୍କଣ୍ଡି ହୋଇଯିବାର? ତେବେ ଏମିତି କିଛି ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଏକ ପଶୁ ମାର୍କଣ୍ଡି ହୋଇ ବର ସହ ଯାଇଛି। ନ୍ୟୁୟର୍କର ଏକ ବିବାହ ସମାରୋହରେ ବର ସହିତ ମାର୍କଣ୍ଡି ସାଜିଥିଲେ ଏକ ପଶୁ ଲାଲ୍‌ମା, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହାକୁ ଦେଖି ବିବାହ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ଖୁସି ହେବା ସହ ଫଟୋ ଉଠାଇଥିଲେ। ଲାଲ୍‌ମା ପ୍ରକୃତରେ ଏକ ଆମେରିକୀୟ ପ୍ରାଣୀ, ଯାହାକି ଓଟ ପ୍ରଜାତିର। ସାଧାରଣତଃ ଏମାନେ ବହୁତ ବୁଦ୍ଧିମାନ ପ୍ରାଣୀ ଏବଂ ସେମାନଙ୍କର ଲୋମ ବହୁତ ନରମ। ଆଉ ଏହି ବିବାହ ଉତ୍ସବରେ ଲାଲ୍‌ମାଙ୍କୁ ସୁଟ-ଟାଇ ପିନ୍ଧାଇ ମାର୍କଣ୍ଡି ବନାଯାଇଛି। ବର୍ତ୍ତମାନ ଏହି ପଶୁର ଫଟୋ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ବର ସହିତ ଯେମିତି ପୋଜ୍ ଦେଉଥିଲେ, ଲୋକେ ଭାବିଥିଲେ ସେ ମାର୍କଣ୍ଡି ଆସିଛନ୍ତି। କିନ୍ତୁ ପରେ ଜଣାପଡ଼ିଥିଲା ସେ ଜଣେ ଲାଲ୍‌ମା। ସେଠାରେ ଫଟୋ ଉଠାଇବା ସଙ୍ଗେ ସଙ୍ଗେ ସେଲ୍‌ଫି ବି ନେଇଥିଲେ। ଆଉ ଏହାକୁ ଦେଖିବା ପରେ ସମସ୍ତେ ଖୁସି ହୋଇଯାଇଥିଲେ। ଲାଲ୍‌ମା ଆଡଭେଞ୍ଚର ନାମକ ଏକ ଫାର୍ମରୁ ଲାଲ୍‌ମାଙ୍କୁ ବୁକ୍ କରାଯାଇଥିଲା। ଆଉ ଏହି କମ୍ପାନୀ ଲାଲ୍‌ମାଙ୍କୁ ବିବାହ ଉତ୍ସବରେ ଯୋଗ ଦେବାକୁ ପଠାଇଥାଏ। ତେବେ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଲାଲ୍‌ମା ଏକ ଘଣ୍ଟା ଲାଗି 12,000 ଟଙ୍କା ଚାର୍ଜ ନିଏ। Bureau report, Odisha Bhaskar.